ଆଉ 80,000 ଆମେ
ତାଙ୍କର ତ ମାଲିକ, ସେ ତ ତାଙ୍କର
ଉକୁଣୀ କଡ଼ା ଚାଲିଛି ବିଲେଇର।
ତମେ 80,000 ଖାଲି ମଫତର କାହିଁକି ନବ?
ସେ ଭାଗୀରଥି କହୁଛି ମଫତର କାହିଁକି ଆମେ ନେବୁ? ଆମେ ତତେ ଗାଁ ବାଲା ସାହାଯ୍ୟ କରିଥିଲୁ। ସେ ରୋଡ଼ ଯଦି ମାଲିକ ସବୁ ଦେଖିଥାନ୍ତା, ଆମେ ବି ଜଗିକି ରହିଥାନ୍ତୁ, ସବୁ ଦେଖିଥାନ୍ତା ଯଦି ମାଲିକ।
ଦେଖିଥିଲେ ତାର ନେଇ ଯାଇଥାନ୍ତା।
ତାର ଦେଖିଲେ ଆମେ ତତେ ସେଭ୍ କରୁଛୁ, ତୁ ଆମକୁ ଭାଗୀରଥି ନ ରହ।
ଆଉ ଗାଁର କେହି କହୁନାହାନ୍ତି, ସେଇ ଦି ଜଣ।
ସେ ତା ସାଙ୍ଗକୁ ଗଲା ବେଳକୁ ଦବ ଫବ ସବୁ ଉଠୁଛନ୍ତି, ତୁକାର ମା ସବୁ ଉଠୁଛନ୍ତି।
ର, ଚୁପଚାପ ର, ଚୁପ୍।
ହେଲା ହବ।
ଚୁପ୍।
ଦିଲୀପ କହିଲା।
ଏ ଜେରି ଭଳିଆ।
ସେ ବୁଲିବା ଟାଇମର ସେ ତମେ କହୁଛ, ସେ ଯେତେବେଳେ ଶୋଇବା ସେତେବେଳେ ତମେ କରିବ।
କହିଲା ପଦିଆ କଥା ତାକୁ ହଁ କି ଦବ କି ନ ଦବ।
ଡାଗରା କାଟିଦବ, ଡାଗରା କାଟିଦବ, ର, ଚୁପଚାପ।
ତମେ କେମିତି ମାଇଲ?
ଓ ମାଉ ମାଉ।
ହଉଛନ୍ତି ତାଙ୍କୁ କିଏ
ମାଉ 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 ମାଉ।
ସେ ତାର ବୁଲିବା ଟାଇମ, ସେ ବୁଲତେ ଯିବ। ସକାଳେ ପୁରା ଶୋଇଥିଲା ଚୁଲି କତର।
80,000।
ରହିଥା, ରହିଥା, ରହିଥା।
ଆଚ୍ଛା, ସେ ପୋକ ଯୋଉ ଖାଇବା ବାହାରିଛି ତାର।
ହଉ।
ଏଇଭଳିଆ କଥା
କଣ?
ଏପଟ ସେପଟ, ହଁ ଆପଣ।
କମ ନେଇଛନ୍ତି।
ଇଏ ତାଙ୍କୁ ତୁ କହୁ, ଇଏ ତାଙ୍କୁ ନେଇକି ରଖିଲା ପାଖରେ ସେଇ ମଳିକକୁ ନେଇକି ବାହାରେ ଲୋକ ଆଣିକି
ଓ। ମାଉ।
ଫଟୋ କ୍ଲିକ୍ କର।
ଲୋକ ବିଶ୍ୱାସ ସିଏ ଗୋଟେ ବାଟ ହେଇଥାନ୍ତା।
ଏ ଅନା। ଓ।
ତରି ଖାଇ ତରି ଆଣିବାରେ।
ଖାଇକି ତରି
ରୁମ ଲାଗି।
ଏପର୍ଯ୍ୟନ୍ତ ଗାଡ଼ିଟା ବି ଚାଲୁନି।
ଦିଗି ସାୟା ଲୋକଙ୍କୁ ନେଇ ଆସିଥାନ୍ତେ।
ଦିଗି ସାୟା ଲୋକ କହିଥିଲେ, ସିଏ ବି ଆସିଥାନ୍ତେ।
ଡ୍ରାଇଭର ରଖିଲେ ସିନା ଗାଡ଼ି।
ତାକୁ ପଛ ଆଗ ଗୋଡ଼ ଦିଟା ଟେକି ଦିଅନି ଠିଆ କର।
ସେଟା ଅଟକେଇ ରଖିଛନ୍ତି ଗାଡ଼ି। ପଇସା ନଦେବା ଜାଗାରେ ଛାଡ଼ିବ।
मुन्नी बदनाम हुई डार्लिंग तेरे लिए।
ଛାଡ଼ିନି, ଚଲେଇ
ମାଉ, ଡାଗରା କାଟିଦବା, ଡାଗରା।
ଦେଖନି, ଗୋଟେ କାଢିକି ମତେ ଦେଖନି, ମୁଁ ଦେଖିବି।
ହଗାକୁ ଏତେ ଦୁର୍ଗାପୁରକୁ ବେଶୀ ଲାଗିଛନ୍ତି ସେଇ ଗାଡ଼ିରେ।
ଏଇଠି ରଖ, ଏଇଠି ରଖ।
ଡେଇଁକି ବାହାରିଯିବ।
କହୁଛନ୍ତି।
ଓହୋ।
କହୁଛି ନା ମୁଁ
ଆଉ ଟିକିଏ ଟିକିଏ ଯୋଉ ଆସି ଖାଲି ବସିଯିବେ, ମୁଁ ଡେଇଁକି ପଳେଇ।
ତୁ ତ ଗୁଡ଼େଇନୁ ଏତେ ଏତେ ବଡ଼ ଘର ପର୍ଯ୍ୟନ୍ତ ଆଇଲି।
ପତୁ ଗଳିଆ।
ସେ ଯାହା ହଁ, ସିଏ ଯାହା କହୁଛି ତା ମାରେ ସେଇଆ କହେ, ହେ ଯାଇନି। ଏ ତୁ ଜାଣିନୁ କିଛି, ତୁ ତ କହିବୁ ତତେ ସେ ବଳେଇ ପକେଇବ।
ଗଳେଇ ପକେଇବ।
ତତେ କଥା କହିଦେବନି। ସେ ଗୋଟେ ଯେମିତି ଆମର ଅନ୍ନପୂର୍ଣ୍ଣା ଦେଇଛି ମୋତେ, ତତେ କହିବୁ କଥା ତତେ ବଳେଇ ପକେଇବ।
ତା କଥା ସେ କହିବ।
ହଁ, ତତେ କହିଦେବନି। ମୁଁ ଏଇ ଦୋଷରୁ ରାଗେ ତାଙ୍କ ଉପରକୁ।
ତା ଭିତରେ ଠାକୁର ପଇସା କଥା କଣ ହେଲା?